ସମ୍ବଲପୁର ନେତାଜୀ ନଗରସ୍ଥିତ ସମର୍ଥ ଅନୁଷ୍ଠାନରେ ମାନସିକ ରୋଗୀଙ୍କୁ ନିର୍ଯାତନା ଭିଡିଓ ଭାଇରାଲ ହେବା ପରେ ଏବେ ଏହି ଘଟଣା ଏକ ନୂଆ ମୋଡ଼ ନେଇଛି। ନିର୍ଯାତନା ସହିତ ଦୁଷ୍କର୍ମର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିଛିଦିନ ପୂର୍ବେ ସମ୍ବଲପୁର ନେତାଜୀ ନଗରସ୍ଥିତ ସମର୍ଥ ଅନୁଷ୍ଠାନରେ ଜଣେ ମାନସିକ ରୋଗୀ ମହିଳାଙ୍କୁ ଅନୁଷ୍ଠାନର ସମ୍ପାଦକ ଏବଂ ତାଙ୍କର ସ୍ତ୍ରୀ ମାଡ଼ ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ତେବେ ମାନସିକ ରୋଗୀ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯିବା ଘଟଣାର ତଦନ୍ତ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଚାଲିଛି। ଏବେ ଉପଜିଲ୍ଲାପାଳଙ୍କ ଜରିଆରେ ଧନୁପାଲି ଥାନାରେ ନିର୍ଯାତନା ମାମଲା ସହିତ ଏକ ଦୁଷ୍କର୍ମ ମାମଲା ମଧ୍ୟ ଯୋଡ଼ି ହୋଇଯାଇଛି। ଆଶ୍ରମ ପରିଚାଳକ ତଥା ଏନ୍ଜିଓର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଜଣେ ଅନ୍ତେବାସୀଙ୍କୁ ଦୀର୍ଘଦିନ ହେଲା ଯୌନ ନିର୍ଯାତନା ଦେଇଆସୁଥିବାର ଅଭିଯୋଗ ହୋଇଛି। ଦୁଷ୍କର୍ମ ମାମଲା ଅଭିଯୋଗ ଅନୁସାରେ କେନ୍ଦ୍ରର ପରିଚାଳକ ଶ୍ରୀ ଦାସ ସମ୍ବଲପୁର ସହରାଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ଉଠାଇ ଆଣି ଏକ ପ୍ରକାରର ବନ୍ଦୀ କରି ରଖିଥିଲେ। ଏପରିକି ମହିଳା ଜଣକ ଯେତେବେଳେ 4 ମାସର ଗର୍ଭବତୀ ଥିଲେ, ତାଙ୍କୁ ଜୋର ଜବରଦସ୍ତି କରି ଗର୍ଭପାତ ଔଷଧ ଖୁଆଇ ଗର୍ଭପାତ କରାଇ ଦେଇଥିଲେ ସମ୍ପାଦକ। ତେବେ ଧନୁପାଲି ଥାନା ପୋଲିସକୁ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଛି। ଏପର୍ଯ୍ୟନ୍ତ ସମ୍ପାଦକଙ୍କର ପୁତ୍ର ଶୁଭ୍ରଜିତ ଦାସ ଏବଂ ଦେବଗଡ଼ ଜିଲ୍ଲା ନିବାସୀ କର୍ମଚାରୀ ସୁନୀଲ ବେହେରାଙ୍କୁ ଗିରଫ କରାଯାଇ ଅଦାଲତକୁ ଚାଲାଣ କରାଯାଇଛି। ତେବେ ସଂସ୍ଥାର ପଞ୍ଜୀକରଣ ରଦ୍ଦ କରିବା ସହିତ ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ମଧ୍ୟ କରିଛି ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।